ଜାତିର ଦୌର୍ଭାଗ୍ୟ, ଏ ମାନବ ସମ୍ପ୍ରଦାୟର ଦୌର୍ଭାଗ୍ୟକୁ ଦୂର କରି ସମସ୍ତଙ୍କ ମନରେ ସୌଭାଗ୍ୟ ଏବଂ ସମସ୍ତଙ୍କ ଜୀବନରେ ସୌଭାଗ୍ୟ ଆଣିଦେବା ପାଇଁ ଭକ୍ତାନି ବର୍ଜୟନ୍ ଯେ ସୁମନସାମ ଅଭ୍ୟର୍ଥିତମ ପୂରୟନ୍। ଏବଂ ଯେଉଁମାନେ ଆଜି ଭକ୍ତ, ଲକ୍ଷାଧିକ ଭକ୍ତ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ସ୍ଥାନରେ ରହି ଆଜି ଟେଲିଭିଜନର ପରଦାର ଅନ୍ତରାଳରେ ଦେଖୁଛନ୍ତି, ସେମାନଙ୍କର ସମସ୍ତଙ୍କର ମନୋକାମନା ଆଜି ପୂର୍ଣ୍ଣ କରିବା ଉଦ୍ଦେଶ୍ୟରେ। ଏବଂ ତୃତୀୟରେ ପାପିଷ୍ଠ ଆନିବ ତର୍ଜୟନ୍, ଯେଉଁମାନେ ପାପିଷ୍ଠ, ଯେଉଁମାନେ ଭ୍ରଷ୍ଟାଚାରୀ, ଦୁରାଚାରୀ, ସେମାନଙ୍କୁ ଆଜି ସାବଧାନ କରିଦେବା ପାଇଁ ଯେ ଏ ଯେଉଁ ଘର ଘର ନାଦ ଘୋଷ ହେଉଛି, ଏ ଘୋଷ ତୁମର ମଙ୍ଗଳ ପାଇଁ ନୁହେଁ, ବିଶ୍ୱବାସୀଙ୍କର ମଙ୍ଗଳ ପାଇଁ। ଯେଉଁମାନେ ମାନବ ଜାତିର ଯେଉଁମାନେ କଲ୍ୟାଣ ସାଧନ କରୁନାହାନ୍ତି, ଯେଉଁମାନେ ଅସାଧୁ ଉପାୟରେ ଏବଂ ଯେଉଁମାନେ ଅନ୍ୟମାନଙ୍କୁ ତାଡ଼ନା, ନିର୍ଯାତନା, ଶୋଷଣ କରୁଛନ୍ତି, ସେଇ ପାପିଷ୍ଠମାନଙ୍କୁ ତର୍ଜୟନ ତର୍ଜୟନ ସୁକୃତିନୋ ଭକ୍ତା ନିବାବର୍ଜୟନ, ସମସ୍ତ ସୁକୃତ ପୁଣ୍ୟବନ୍ତ ଭକ୍ତମାନଙ୍କୁ ଆଜି ଆନନ୍ଦ ଦେବା ପାଇଁ ଏବଂ ସେମାନଙ୍କର ମନରେ ଏକ ଉତ୍ଫୁଲ୍ଲତା ଜାଗ୍ରତ କରିବା ପାଇଁ ଜାଡ୍ୟମ ନିର୍ଜଳୟନ ଶୁଭାନି କଳୟନ, ଅଜ୍ଞାନର ଅନ୍ଧକାରକୁ ଦୂରୀଭୂତ କରିବା ସାଙ୍ଗେ ସାଙ୍ଗେ ଏବଂ ଶୁଭାନି କଳୟନ, ସମସ୍ତ ପ୍ରକାର ମାଙ୍ଗଳିକ କାର୍ଯ୍ୟରେ ଆଜି ପ୍ରଭୁଙ୍କର ଆଶୀର୍ବାଦ ବର୍ଷଣ ଉଦ୍ଦେଶ୍ୟରେ ଆନନ୍ଦ ମୁଦ୍ବେଳୟନ, ସମସ୍ତଙ୍କ ମନରେ ଆଜି ଆନନ୍ଦର ସେହି ଯେଉଁ ସାଗରର ତରଙ୍ଗକୁ ଆଜି ଉଦ୍ରେକ କରିବା ଉଦ୍ଦେଶ୍ୟରେ ପଶ୍ୟ ଶ୍ରୀ ଜଗଦୀଶ୍ୱର ବିଜୟତେ ଶ୍ରୀ ନନ୍ଦିଘୋଷ ଉପରେ, ନନ୍ଦିଘୋଷ ରଥର ଉପରେ ଆଜି ଜଗନ୍ନାଥ ବିରାଜମାନ କରିକିରି ସମସ୍ତ ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି ଏବଂ ପାପିଷ୍ଠମାନଙ୍କୁ ଆଜି ସାବଧାନ କରାଇ ଦେଉଛନ୍ତି ଯେ ଯେତେ ହେଇଗଲା ହେଇଗଲା, ଏବେ ବି ସୁଦ୍ଧା ସମୟ ଅଛି, ତୁମେ ଯଦି ସମସ୍ତ ଏ ପାପ କାର୍ଯ୍ୟକୁ ଛାଡ଼ି ଆଜିର ଏକ ଶୁଭ ମୁହୂର୍ତ୍ତରେ ତୁମେ ସେଇ ଭଗବାନଙ୍କୁ ହେ ପ୍ରଭୁ, ହେ ଜଗନ୍ନାଥ, ହେ ଚକ୍ରଧର, ତୁମେ ରକ୍ଷା କର। ଅପିଚେତ ସୁଦୁରାଚାରୋ ଭଜତେ ମାମନନ୍ୟ ଭାଗ ସାଧୁରେବ ସମନ୍ତବ୍ୟ ସମ୍ୟକ ବ୍ୟବସିତୋ ହି ସହ। ତେଣୁ ଆସନ୍ତୁ ଭକ୍ତମଣ୍ଡଳୀ, ଯେ ଯେଉଁଠି ଅଛି ଥରେ ହେଲେ ଆମେ ଏଇ ନନ୍ଦିଘୋଷ ରଥରେ, ଏ ଦିନ ଆସିବ ନାହିଁ, ଏ ମହେନ୍ଦ୍ର ମୁହୂର୍ତ୍ତ ଆଉ ଏ ବର୍ଷ ଆସିବ ନାହିଁ, ବର୍ଷେ ପରେ ପୁଣି ଆସିବ। ତେଣୁ ଆସନ୍ତୁ ଆଜି ଆଖି ପୁରେଇକିରି ଦେଖିଦେବା ଯେ ଆମେ ଦେଖିବା। କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲ, କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ଯିବୁ ତୋର ଛୁଟିଲେ ଘଟରେ। ହେ ଭକ୍ତମଣ୍ଡଳୀ, ଟିକେ କଳା ଶ୍ରୀମୁଖକୁ ଦେଖନ୍ତୁ, ଚନ୍ଦ୍ର ସୂର୍ଯ୍ୟ ଆଖି ଦୁଇଟି ଚକା ଆଖିରେ ଯିଏକି ବିଶ୍ୱ ବ୍ରହ୍ମାଣ୍ଡକୁ ଚାହିଁଛନ୍ତି ନିର୍ନିବେଶ ନୟନରେ, ଆଜି ଟିକେ ଦର୍ଶନ କରନ୍ତୁ। ମା କୁରୁ ଧନ ଜନ ଯୌବନ ଗର୍ବಂ ହରତି ନିମେଷାତ କାଳ ସର୍ବಂ ମାୟାମୟମିଦମଖିଳಂ ହିତ୍ୱା ବ୍ରହ୍ମପଦಂ ପ୍ରବିଶାସୁ ବିଦିତ୍ୱା। ଅଦ୍ୱୈତବାଦର ପ୍ରବର୍ତ୍ତକ ଶଙ୍କରାଚାର୍ଯ୍ୟ କହିଲେ, ମା କୁରୁ ଧନ ଜନ ଯୌବନ ଗର୍ବಂ, ଯିଏ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଯିବ ସେ ଧନର ଗର୍ବ, ଯୌବନର ଗର୍ବ ବା ଜନର ଗର୍ବରେ ସେ ଉଦ୍ଧତ ହେଲେ ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିପାରିବ ନାହିଁ। ଆଚାର୍ଯ୍ୟ ଚୈତନ୍ୟ କହିଲେ, ତୃଣାଦପି ସୁନୀଚେନ ତରୋରପି ସହିଷ୍ଣୁନା ଅମାନେନ ମାନଦେନ କୀର୍ତ୍ତନୀୟ ସଦା ହରି। ତୃଣାଦପି ସୁନୀଚେନ, ପ୍ରତ୍ୟେକ ଭକ୍ତ ନିଜକୁ ତୃଣ ଠାରୁ ମଧ୍ୟ ନୀଚ ବୋଲିକିରି ଭାବିବା ଦରକାର ଏବଂ ଗଛ ଗୋଟିଏ ବୃକ୍ଷ ଠାରୁ ମଧ୍ୟ ଅଧିକ ସହିଷ୍ଣୁ ଏବଂ ଅନ୍ୟକୁ ମାନ ଦେଇପାରୁଥିବେ, ସମ୍ମାନ ଦେଇପାରୁଥିବେ, ଏଇଭଳି ଏକ ବ୍ୟକ୍ତି ଏବଂ ନିଜେ ମଧ୍ୟ ମାନ ପାଇପାରୁଥିବେ, ଏଇଭଳି ଜଣେ ବ୍ୟକ୍ତି ଆଜି ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବେ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଶଙ୍କରାଚାର୍ଯ୍ୟ ପ୍ରାର୍ଥନା କରୁଥିଲେ, ରଥାରୂଢ଼ ଜଗନ୍ନାଥକୁ କହୁଥିଲେ, ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ସ୍ତୁତି ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ଣ ସଦୟ ଦୟା ସିନ୍ଧୁର ବନ୍ଧୁ ସକଳ ଜଗତାମ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୁମେ ଯେତେବେଳେ ରଥାରୂଢ଼ ହେଇକିରି ବଡ଼ ଦାଣ୍ଡରେ ତୁମେ ଯାଉଛ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ଦକ୍ଷିଣାଭିମୁଖୀ ଯାତ୍ରାରେ ତୁମେ ଯାଉଛ, କେତେ ଦେଖୁଛନ୍ତି, ଦେବତାମାନେ ଦେଖୁଛନ୍ତି, ଭୂସୁରମାନେ ବ୍ରାହ୍ମଣମାନେ ବେଦ ପାଠ କରୁଛନ୍ତି, ହରିବୋଲ ହୁଳହୁଳି ଶବ୍ଦରେ ବଡ଼ଦାଣ୍ଡ ପ୍ରକମ୍ପିତ ହେଇଯାଉଛି। ପ୍ରଭୁ, ତୁମେ ହେଉଛ ଦୟାର ସିନ୍ଧୁ, ତୁମେ କରୁଣାର ଅବତାର, ତୁମେ ମହାଲକ୍ଷ୍ମୀଙ୍କର ସାନ୍ନିଧ୍ୟରେ ରହିଛ, ତୁମେ ଭଗିନୀଙ୍କର ସାନ୍ନିଧ୍ୟରେ ରହିଛ, ମହାମାୟାଙ୍କର ସାନ୍ନିଧ୍ୟରେ ରହିଛ। ତେଣୁ ଆଜି ତୁମେ ଆମକୁ ଦର୍ଶନ ଦିଅ। ନବୈ ପ୍ରାର୍ଥ୍ୟମ ରାଜ୍ୟମ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହମ ରମ୍ୟାମ ନିଖିଳ ଜନକାମ୍ୟାମ ବରବଧୂಂ ସଦା କାଳେ କାଳେ ପ୍ରମଥ ପତିନା ଗୀତ ଚରିତୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମୋର ରାଜ୍ୟର ଆବଶ୍ୟକତା ନାହିଁ, ଯାହା ଆଚାର୍ଯ୍ୟ ଚୈତନ୍ୟ କହିଥିଲେ ଭଗବାନ ଗୌରାଙ୍ଗ ମହାପ୍ରଭୁ ଶିକ୍ଷାଷ୍ଟକରେ, ନ ଧନମ ନ ଜନମ ନ ସୁନ୍ଦରୀମ କବିତାಂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନି ଈଶ୍ୱରେ ଭବତାତ ଭକ୍ତିର ହେତୁକି ତ୍ୱୟି। ରାଜ୍ୟ ଦରକାର ନାହିଁ, ରୂପ ଦରକାର ନାହିଁ, ନବୈ ରମ୍ୟାମ କାମ୍ୟಂ, କିଛି କାମନା ମୋର ନାହିଁ, କେବଳ ହେ ପ୍ରଭୁ ତୁମରି ସାନ୍ନିଧ୍ୟ ମୋର ଜୀବନରେ ଲାଭ ହେଉଥାଉ, ଏହା ହିଁ ହେଉଛି ଆଜି ମୋର ଏକମାତ୍ର କାମ, ଏକମାତ୍ର କାମନା। ପତିତ ପାବନ ଗତିଦାୟକ ହେ ଅତୀତ ଅରକ୍ଷ ମୁହିଁ କତିରେ ତୁମ୍ଭର ଏତିକି ମିନତି ଛାମୁ ଛଡ଼ା ହେବି ନାହିଁ। ତୁମେ ଖାଲି ମୋର ଏତିକି ବିନମ୍ର ନିବେଦନ, ହେ ପ୍ରଭୁ, ତୁମେ ଏ ଭକ୍ତଟିକୁ ତୁମର ଛାମୁ ତୁମର ନିକଟରେ ତୁମେ ରଖିଥାଅ, ତୁମରି ଖାତାରେ ତାର ନାଁଟି ଥାଉ, ଯାହାଫଳରେ କି ମୁଁ ନିଜକୁ କୃତକୃତ୍ୟ ମନେ କରିବି, ସର୍ବସ୍ୱ ମିଳିଯିବ। ତୁମେ ହେଉଛ ଅନନ୍ତ ଐଶ୍ୱର୍ଯ୍ୟ, ଅନନ୍ତ ବୈଭବ, ଅନନ୍ତ ସୌନ୍ଦର୍ଯ୍ୟ ଏବଂ ଅନନ୍ତ ବୈରାଗ୍ୟ, ଅନନ୍ତ ଜ୍ଞାନ ଏବଂ ବିଜ୍ଞାନର ତୁମେ ଅଧିକାରୀ। କେବଳ ତୁମର କୃପାର କଣିକାଟିଏ, କଟାକ୍ଷର କଣିକାଟିଏ ଯଦି ମୋ ଉପରେ ପଡ଼ିଯାଏ, ଭକ୍ତମାନଙ୍କ ଉପରେ ପଡ଼ିଯାଏ, ତାହେଲେ ଏ ବିଶ୍ୱ ଶାନ୍ତିପୂର୍ଣ୍ଣ ହେଇଯିବ, ଏ ବିଶ୍ୱ ମଧୁମୟ ହେଇଯିବ। ତେଣୁ ଆଜି ଯାହା ବନମାଳୀ ଦାସ କହିଥିଲେ, ପ୍ରଭୁ କିଛି ଆବଶ୍ୟକ ନାହିଁ, ନବୈ ପ୍ରାର୍ଥମ ରାଜ୍ୟମ ସଚିପତ ପଦ ମୋର ଆବଶ୍ୟକତା ନାହିଁ, ରାଜ୍ୟରେ ଆବଶ୍ୟକତା ନାହିଁ, ପଦ ପଦବୀରେ ଆବଶ୍ୟକତା ନାହିଁ, ଅଞ୍ଜଳିରେ ଜଳ ଘେନି ପିନ୍ଧୁଥିବି ବଳକଳ କରି ବସନ, ସଚିପତି ପଦ ତୁଚ୍ଛବୁ ମଣିବି ହେବେ ତୁମ ହେଲେ ତୁମ୍ଭ ସନ୍ନିଧାନ। ତୁମର ଯଦି ସାନ୍ନିଧ୍ୟ ମିଳିଯାଏ, ସଚିପତି ପଦ ମଧ୍ୟ, ଇନ୍ଦ୍ରପଦ ମଧ୍ୟ ମୋର ଆଜି ହେଇଯିବ ଏକ ତୁଚ୍ଛ, ମୁଁ ମଣିପାରିବି। ତେଣୁ ପ୍ରଭୁଙ୍କର ଆଜି ଆଶୀର୍ବାଦ ଯାହା ଜଣାପଡ଼ୁଛି, ଅନୁକୂଳ ପରିବେଶ ଏବଂ ସମସ୍ତେ ଆଜି ଶୃଙ୍ଖଳାର ସହିତ ଯେଭଳି ଭାବରେ କାର୍ଯ୍ୟ ଚାଲିଛି, ରଥ ଯେଭଳି ଭାବରେ ନିଜର ଇଚ୍ଛାମୟ ଲୀଳାମୟ ପ୍ରଭୁଙ୍କର ଇଚ୍ଛାରେ ଆଗେଇ ଆଗେଇ ଚାଲୁଛନ୍ତି ଅତି ଶୃଙ୍ଖଳାର ସହିତ, ଆନନ୍ଦର ସହିତ, ଉତ୍ସାହର ସହିତ, ଏହା ମାନବ ଜାତି ପ୍ରତି ଏକ ଶୁଭ ସଂକେତ, ଏକ ଶୁଭ ସମ୍ବାଦ ଦେଉଛି ଯେ ହେ ମାନବ ଜାତି, ଯାହା ତ ହେଇଗଲାଣି ହେଇଗଲାଣି, କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଉଛି, ପ୍ରାର୍ଥନା କରିବା ଆଉ ଯେଭଳି ଭାବରେ ଏ ମାନବ ଜାତି ଏ ପ୍ରାକୃତିକ ବିପର୍ଯ୍ୟୟର ଶରବ୍ୟ ନ ହେଉ ଏବଂ ଏ ଦୁଃଖର ଯେଭଳି ଭାବରେ ସେ ଶିକାର ନ ହେଉ, ଆଜି ଏହି ପ୍ରାର୍ଥନା କରି ଆସନ୍ତୁ ଭକ୍ତମାନେ, ବଡ଼ଦାଣ୍ଡରେ ଅନୁଷ୍ଠିତ ହେଉଥିବା ଏହି ଯେଉଁ ରଥଯାତ୍ରାର ପ୍ରତ୍ୟକ୍ଷଦର୍ଶୀ ବିବରଣୀକୁ ଆମେ ପୁଣି ଶୁଣିବା। ବର୍ତ୍ତମାନ ଗୋଟିଏ ସାମାନ୍ୟ ବିରତି।